ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ପୀତାମ୍ବରୀ ପାଉଡ଼ରରେ ଆମେ କିପରି ବାସନ ସଫା କରିବା। ବହୁତ ଲୋକ ଜାଣନ୍ତି, ପୀତାମ୍ବରୀ ପାଉଡ଼ର କିଣି ଆଣନ୍ତି, ବଟ୍ ତା'ର ୟୁଜ୍ କରିବା ଜାଣିନାହାନ୍ତି। ପୀତାମ୍ବରୀ ପାଉଡ଼ରକୁ ସ୍କଚ୍ ବ୍ରାଇଟ୍ରେ ମାଜନ୍ତି। ଆଉ ଦେଖନ୍ତୁ, ଆମେ ଷ୍ଟାର୍ଟିଂ କରିବା ପୂର୍ବରୁ ପ୍ରଥମ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଆଉ ଯାହାକି ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯାହା ବି ଆପଣ ଚାହୁଁଥିବେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚିବ। ଦେଖନ୍ତୁ, ପୀତାମ୍ବରୀ ପାଉଡ଼ରରେ ଆମେ କିପରି ବାସନକୁ ସୁନ୍ଦର, କାରଣ ଆମେ ନିଜେ ବାସନ ଯେମିତି ପରିଷ୍କାର କରୁଛୁ, ଆମ ଠାକୁର ଘର ବାସନ ବି ସେମିତି ପରିଷ୍କାର ରଖିବା ଦରକାର। ଆଉ ଠାକୁର ଆମେ ଯେ ସଫା ରହିବ, ଆମ ଠାକୁର ବାସନ ଅପରିଷ୍କାର ରହିବ ତ ଠିକ୍ ନୁହେଁ। ଚାଲନ୍ତୁ, ମୁଁ ପୀତାମ୍ବରୀକି ବି ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଠି ପୀତାମ୍ବରୀ ଅଳ୍ପ ନେଇଛି। ପୀତାମ୍ବର ବଜାରରେ ବହୁତ ଜାଗାରେ ଆଭେଲେବୁଲ୍ ଏଠି ତ ଯେହେତୁ ବାସନ ଇଏ କରିବା। ଚାଲ, ଖାଲି ଆମେ ହାତରେ ଘଷିବା, ନୋ ସ୍କଚ୍ ବ୍ରାଇଟ୍ ନା ନୋ କିଛି ବାସନ ମଜା ଜାଲି ବ୍ୟବହାର ନକରି ଖାଲି ଆମେ ହାତରେ ଘଷିବା। ହାତରେ ଆମେ ଏମିତି ପୁରା ପିତ୍ତଳ ହେଉ କିମ୍ବା ତମ୍ବା ହେଉ କିମ୍ବା ଆପଣଙ୍କର ସିଲଭର ବାସନ ହେଉ, କୌଣସି ବାସନ ଯଦି ଅପରିଷ୍କାର ହେଇଛି ବା ଗନ୍ଦା ହେଇଛି, ତ ବାସନ ତ ଠାକୁର ଘରେ ତ ଠାକୁର ଘର ଆମର ସୁନ୍ଦର ଥିବ, ବଟ୍ ବାସନ ଗୁଡ଼ା ପୁରା ଗନ୍ଧିଆ ଗନ୍ଧିଆ ହେଇକି ଥୁଆ ହେଇଥିବ। ପ୍ରାୟ ଘରେ ଦେଖିବ ଆପଣ, ବାସନ ପୁରା କଳା କଳା, ପୁରା ଚିକା ଚିକା ଦେଖାଉଥିବ, ପୁରା ଅସନା ଦେଖାଉଥିବ। ତ ଆମେ ପୀତାମ୍ବରୀ ବାସନ ପାଉଡ଼ରରେ ଆମେ କିପରି ୟୁଜ୍ କରିବା, ଦେଖନ୍ତୁ। ଆପଣ ଏଇଭଳିଆ ପୁରା ପୁରା ଯେତେ ଘଷିବେ ହାତରେ, ନିଜେ ହାତରେ ନେଇକି ପୁରା ଘଷିବେ ରଗୁଡ଼େଇକି, ଆଉ ଯେମିତି ବାସନର ମଳିଆ ଆପଣଙ୍କ ହାତକୁ ପଳେଇ ଆସିବ। ଆଉ ଏମିତି ଘଷିବେ, ଘଷିଲେ ଆପଣଙ୍କ ବାସନ ପୁରା ସୁନ୍ଦର ଆଉ ସଫା ହେଇଯିବ, ପୁରା ବଢ଼ିଆ ଦେଖାଯିବ। ଆପଣ କଳସ ଟିକେ ଦୁଆର ମୁହଁରେ ବସିଲେ ବି ବହୁତ କଳସଟା ପୁରା ଗର୍ଜିୟସ୍ ଲାଗିବ, ସୁନ୍ଦର ଲାଗିବ। ଆଉ ଘରଟା ସୁନ୍ଦର ହେଇଥିବ, ତା ପାଖରେ କଳସଟା ବି ଦୁଆର ମୁହଁରେ ଡେଲି ସକାଳୁ କଳସଟା ରହିବା ଦରକାର। ଦୁଆର ମୁହଁରେ ଗୋଟେ କଳସ ଆଉ ଆମ୍ବ ଡାଳ ଖଣ୍ଡେ ବା ଟିକେ ଗୋଟେ ଗୁଆ ଥୋଇକି ବି କଳସ ଥୋଇଦେଲେ ବହୁତ ସୁନ୍ଦର ଲାଗିବ। ଗୋଟେ ଠାକୁର ଘରଟା ଗୋଟେ ପୁରା ମାନେ ଯିଏ ପଶିଯିବ କହିବ, ଓହୋ ସୁନ୍ଦର ଘରର, ମାନେ ଦୁଆର ମୁହଁରୁ ଘରର ପରିବେଶ ଅଟୋମେଟିକାଲି ଜଣାଯାଏ। ଚାଲନ୍ତୁ, ଆମେ ଏମିତି ଏଇଭଳିଆ ବାସନ ଗୁଡ଼ାକ, ସବୁ ବାସନକୁ, ତମ୍ବା କ'ଣ, ପିତ୍ତଳ କ'ଣ, ଏଇଭଳିଆ ଯାଉ ଯେଉଁ ବାସନ ହଉ, ଆପଣ ପୀତାମ୍ବରୀ ୟୁଜ୍ କରନ୍ତୁ। ଆଇଦର ବି ସୁନା କିମ୍ବା ଆପଣ ରୂପା ବି ଯଦି ପୀତାମ୍ବରୀ ପାଉଡ଼ରରେ ଘଷିଦେବେ, ପୀତାମ୍ବରୀ ପାଉଡ଼ର ବହୁତ ଆପଣଙ୍କର ଇଏ ସଫା ହେଇଯିବ। ବାସ୍, ଆପଣ କୌଣସି ଜାଗାକୁ କହିବେ ମୋ ଅସନା ହେଇଯାଇଛି, ମୋ ଚେନ୍ ଅସନା ହେଇଛି କିମ୍ବା ଚେନ୍ ମଳି ଧରିଯାଇଛି କି କାନଫୁଲ ଇତ୍ୟାଦି ଇତ୍ୟାଦି, ଆପଣ ପୀତାମ୍ବରୀ ପାଉଡ଼ରରେ କେମିତି ଘରେ ବ୍ୟବହାର କରନ୍ତୁ ଆଉ ଘରେ ରଖନ୍ତୁ। ଆଉ ଏଇଭଳିଆ ଆପଣ ପାଣି ହାତ ହେବେନି, ମନେ ରଖନ୍ତୁ। ପାଣି ହାତ ତ ହେଲେ ତ ଗଲା, ପୀତାମ୍ବରୀ ପାଉଡ଼ରର କିଛି ବି ଭ୍ୟାଲୁଲେସ୍ ହେଇ ରହିଯିବ ହେଇଯିବ। ତାପରେ ପାଣି ହାତ ନ ହେଇକି ଆପଣ ଘରେ କେମିତି ଏମିତି ନର୍ମାଲି ଖାଲି ହାତରେ, ଶୁଖିଲା ହାତରେ ଘଷି ଦିଅନ୍ତୁ। ତାପରେ ଶୋଇଲେ ଆପଣ ତାଙ୍କର ଶେଷ ବେଳକୁ ଆପଣ ବାସନ ଗୁଡ଼ାକୁ ଧୋଇଦେବେ। ଦେଖନ୍ତୁ, ବାସନ ସବୁ ସୁନ୍ଦର ଦେଖାଯିବ। ବାସନ ଗୁଡ଼ାକ ଏଭଳି ଭାବରେ ଆମେ ସବୁ ବାସନ ଗୁଡ଼ାକୁ ଆମେ ମାଜି ନେବା।
ବଢ଼ିଆ।
ଆମ ବାସନର ମଳିଆ ଦେଖନ୍ତୁ, ହାତକୁ ମୋ ହାତକୁ ସବୁ ଚାଲି ଆସୁଛି। ଆଉ ଆପଣଙ୍କର ବାସନ ଗୁଡ଼ାକୁ ବି ସୁନ୍ଦର ହେଇଯାଉଛି। ଆଉ ଏବେ ଆମେ ସବୁ ବାସନ ଗୁଡ଼ାକୁ ଏଇଭଳିଆ ଭାବରେ ସଫା କରିନେବା। ଦେଖନ୍ତୁ, ବାସନ ଗୁଡ଼ାକ ଏବେ ସଫା ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ ବାସନ ତ ସବୁ ବାସନ ଆମେ ଏଇଭଳିଆ ଠାକୁର ଘରର ବାସନ କିମ୍ବା ଆମେ ଠାକୁରଙ୍କର ବାଲଗୋପାଳ ହେଉ କିମ୍ବା ଆମର ଠାକୁର ଘରେ କୌଣସି ମୂର୍ତ୍ତି, ଲକ୍ଷ୍ମୀ ପ୍ରତିମାକୁ ହେଉ, ଆମେ ସଫା କରିବା ରଖିବା, ପରିଷ୍କାର ରଖିବା। ଠାକୁର ପରିଷ୍କାର ରଖିଲେ ତ ବାସ୍ତୁଦୋଷ ଦୂର ହୋଇଥାଏ। ଆମ ଠାକୁର ଘରେ ଏଭଳିଆ ଭାବରେ ସବୁ ବାସନ ଗୁଡ଼ାକୁ ଏମିତି ମାଜି ନେବା। ମାଜି ନେଇକି ଏବେ ଆମେ ଏହାକୁ ଧୋଇଦେବା। ଏବେ ଆମେ ଶେଷରେ ପୁରା ଧୋଇଦେବା, କାରଣ ତ ବାସନ ସବୁ ଧୋଇଦେଲେ ଆମର ପରିଷ୍କାର ହେଇଯିବ। ଦେଖନ୍ତୁ, ଏବେ ପାଣି ଏମିତି ପକାଇବା କଥା। ତ ବାସନ ଏବେ ଆମେ ନେଇକି ସବୁତକ ଧୋଇ ନେବା। ବାସନ ଏବେ ସବୁ ଆମେ ଭଲ ଭାବରେ ଧୋଇ ନେବା। ବାସନ ଗୁଡ଼ା କେତେ ଚକାଚକ, ବହୁତ ସୁନ୍ଦର ଦେଖାଯାଉଛି ପୁରା, ଯେମିତି ଗୋଟେ ଖୁସି ଲାଗିବ। ତ ବାସନ ଅଟୋମେଟିକାଲି ସଫାସୁତୁରା ରହିଲେ ଟିକେ ମନ ଖୁସି ଲାଗିବ। ଆଉ ଦେଖନ୍ତୁ, ଆପଣଙ୍କୁ ଏମିତି ବ୍ୟବହାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରନ୍ତୁ, ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଆଉ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। ଏବେ ଦେଖନ୍ତୁ, ଆମ ବାସନ ଯେହେତୁ ମଜା ସରିଲାଣି, ତ ଏବେ ଆମେ ଠାକୁର ପୂଜା କରିବା। ଦୀପଟିଏ, ଭଲ ଦୀପଟିଏ ବି, ପରିଷ୍କାର ଦୀପଟିଏ ଥିଲେ ବି ଆମ ଦୀପଟିଏ ବସିବା ପାଇଁ ବି ସୁନ୍ଦର ଲାଗିବ। ରହୁଛି, ନମସ୍କାର।